ନମସ୍କାର ଦର୍ଶକ ବନ୍ଧୁ, ଜୁଲାଇ 21 ତାରିଖରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମିଡ଼ିଆରେ ଆସି କହିଲେ ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତ ଓଡ଼ିଶାର ଯେତେ ଜଣ ମା ମାଉସୀ, ଯେତେ ଜଣ ସୁଭଦ୍ରା ଯୋଜନାର ହିତାଧିକାରୀ, ସମସ୍ତଙ୍କ ହୃଦୟରେ ହସ ଫୁଟି ଉଠିଲା। ତ ଯେତେବେଳେ ଅଗଷ୍ଟ 9 ତାରିଖ ଆସିଲା, ମୁଖ୍ୟମନ୍ତ୍ରୀ ପାଖାପାଖି 12:30 ସମୟରେ କୋଟିଆରୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ସାଙ୍କସନ୍ କଲେ। ବହୁତ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ବହୁତ ଲୋକଙ୍କ ପାଖକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତାଠାରୁ ବହୁତ ବଡ଼ ଦୁଃଖର ବିଷୟ ହେଉଛି ଯେ ଯେଉଁମାନଙ୍କ ପାଖକୁ ଟଙ୍କା ଆସିନାହିଁ, ସେମାନେ ଜାଣିପାରୁନାହାନ୍ତି ଯେ ଆମ ପାଖକୁ କାହିଁକି ଟଙ୍କା ଆସିନାହିଁ, ଏହା ପଛରେ କାରଣ କ'ଣ ରହିଛି। ତ ଯଦି ଆମେ ଦେଖିବା, ସରକାରଙ୍କ ତରଫରୁ ସରକାରୀ ଯୋଜନାରେ ଯେତେବେଳେ ଟଙ୍କା ଟ୍ରାନ୍ସଫର୍ ହୁଏ, ସେତେବେଳେ କୌଣସି ତ୍ରୁଟିବଶତଃ 2 ଘଣ୍ଟାରୁ ଆରମ୍ଭ କରି 48 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୋଇଥାଏ। କିନ୍ତୁ ବର୍ତ୍ତମାନ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବହୁତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେବେ କାହିଁକି ଟଙ୍କା ଆସିନାହିଁ? କିଛି ଅସୁବିଧା ରହିଗଲା କି? ଏହାର କାରଣ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍, କୌଣସି ନ୍ୟୁଜ୍ ମିଡ଼ିଆ, ଏପରିକି ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେହି ୱେବସାଇଟ୍ରେ ବି ଏହା ଉପରେ କୌଣସି ତଥ୍ୟ ଆପଣମାନେ ପାଇବେନି। ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଯେ ସୁଭଦ୍ରାର ୱେବସାଇଟ୍ରେ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି 14678, ସେ ନମ୍ବରକୁ ଯଦି ଆପଣ ଫୋନ୍ କରିବେ, ତେବେ ସେ ନମ୍ବରଟି 3 ଦିନ ହେଲା not reachable, ବ୍ୟସ୍ତ। ତ ସେଇ ନମ୍ବରରୁ କଲ୍ କଲେ ମଧ୍ୟ କିଛି ବି ଇନଫର୍ମେସନ୍ ମିଳୁନାହିଁ। ତ ସରକାରଙ୍କର ଯେଉଁ ସବୁ ନୀତି ନିୟମ ଅଛି, ଗୋଟିଏ ପଟେ ଲୋକମାନେ ବହୁତ ଖୁସି ହେଉଛନ୍ତି, ଅନ୍ୟପଟରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ତ ଆପଣମାନେ 2-3 ଦିନ ମଧ୍ୟରେ ୟୁଟ୍ୟୁବରେ, ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଥିବେ ସୁଭଦ୍ରା ଯୋଜନାକୁ ନେଇ। ସେ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇ ଦେଖିବେ, ବହୁତ ଲୋକ ମେସେଜ କରୁଛନ୍ତି ଯେ ଆମ ପାଖକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତ ପୂର୍ବରୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ ଯେ ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି।
ଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇ ଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି।
କିନ୍ତୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆପଣଙ୍କର ସୁଭଦ୍ରା ୱେବସାଇଟ୍ରେ ଏହାକୁ ନେଇ ମଧ୍ୟ ଷ୍ଟାଟସ୍ରେ ହେଉ, ସୁଭଦ୍ରା ତାଲିକାରେ ହେଉ, କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। ତ ଏହାକୁ ନେଇ ସମସ୍ତେ ବର୍ତ୍ତମାନ ନିରାଶରେ ପଡ଼ିଛନ୍ତି। ତ ଯେତେବେଳେ ସୁଭଦ୍ରା ଟଙ୍କା ସାଙ୍କସନ୍ ହେଲା, ବହୁତ ଜଣଙ୍କୁ ଟଙ୍କା ଆସିଲା ନାହିଁ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ହୁଏତ ବ୍ୟାଙ୍କରେ ସର୍ଭର ଇସ୍ୟୁ ଥାଇପାରେ, କାରଣ ଯେହେତୁ ହ୍ୟୁଜ୍ ଆମାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ ହେଉଛି, ତେଣୁ ବ୍ୟାଙ୍କର ସର୍ଭର ଇସ୍ୟୁ ଯୋଗୁଁ ଆପଣଙ୍କ ପାଖକୁ ଟଙ୍କା ପହଞ୍ଚି ପାରିନଥାଏ। ତେଣୁ ଆପଣମାନେ 2-3 ଦିନ ଅପେକ୍ଷା କରନ୍ତୁ। କିନ୍ତୁ ଆପଣମାନେ ଦେଖିବେ, ଆମକୁ ଯେତେ ଜଣ ବି ମେସେଜ୍ କରୁଛନ୍ତି, ତା ଭିତରେ ଗୋଟିଏ କମନ୍ ମେସେଜ୍ ମୁଁ ଫାଇଣ୍ଡ କରିଛି ଯେ ଭାଇ, ଆମର ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ଏବଂ ତୃତୀୟ ଦ୍ୱିତୀୟ କିସ୍ତି ଟଙ୍କା, ମାନେ ଦୁଇଟି ଯାକ କିସ୍ତି ଟଙ୍କା ତାଙ୍କର ଆସିନଥିଲା। ତ ଏମିତି ମୁଁ 100+ ମେସେଜ୍ ଦେଖି ସାରିଲିଣି ଯେ ଦୁଇଟି ଯାକ କିସ୍ତି ଟଙ୍କା ଆସିନଥିଲା, କିନ୍ତୁ ତୃତୀୟ କିସ୍ତିରେ କେବଳ 5000 ଟଙ୍କା ଆସିଛି। ଯେତେବେଳେ କି ସରକାର ନିଜେ କହୁଥିଲେ ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯଦି ଦୁଇଟି କିସ୍ତି ମିଳିନଥିବ, ତୃତୀୟ କିସ୍ତିରେ ଏକାବେଳକେ 15,000 ଟଙ୍କା ମିଳିବ। ତେବେ ବାକି 10,000 କୁଆଡ଼େ ଗଲା? ଯଦି ଆମେ ଧରିନେବା ଯେ ସର୍ଭର ଇସ୍ୟୁ କାରଣ ଥାଇପାରେ, ଯଦି ସର୍ଭର ଇସ୍ୟୁ ଅଛି, 5000 ଆସିଲା କେମିତି? ଠିକ୍ ଅଛି, ଯଦି 5000 ଆସିଲା, 10,000 ଗଲା କୁଆଡ଼େ? ତେବେ ଏ ପ୍ରଶ୍ନର ଉତ୍ତର ମଧ୍ୟ ବର୍ତ୍ତମାନ ସମୟରେ କେହି ଦେଉନାହାନ୍ତି ଏବଂ ଏହି ପ୍ରଶ୍ନର ଉତ୍ତର ଆପଣ କେଉଁଠାରୁ ମଧ୍ୟ ପାଉନାହାନ୍ତି। ତ ତାହାପରେ ଆପଣମାନଙ୍କୁ ନିରାଶର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରିବୁ, ତ ବହୁତ ହିତାଧିକାରୀ ହଇରାଣରେ ପଡ଼ୁଛନ୍ତି ଯେଉଁମାନଙ୍କ ପାଖକୁ ଟଙ୍କା ଆସିନି। ଯଦି ସେମାନେ ସତରେ ଅଯୋଗ୍ୟ ହିତାଧିକାରୀ, ଯଦି ସେମାନଙ୍କର ରିଜେକ୍ଟ କରିଦିଆଯାଇଛି, ବହୁତ ଶୀଘ୍ର ସୁଭଦ୍ରା ୱେବସାଇଟ୍ରେ ଉପଲବ୍ଧ କରାଯାଉ, ଯାହାଫଳରେ କି ସମସ୍ତେ ନିଜ ନିଜର କ'ଣ ତ୍ରୁଟି ରହିଛି, କାହିଁକି ଟଙ୍କା ଆସିନି ଜାଣିପାରିବେ। ଏମିତି 3 ଦିନ, 4 ଦିନ, 5 ଦିନ ଗଡ଼ି ଗଡ଼ି ଗଲେ ଲୋକମାନଙ୍କର ମନରେ ଗୋଟେ ଆଶଙ୍କା ରହୁଛି ଯେ ଆମକୁ ମିଳିବନି କି ଆମକୁ ମିଳିବ। ତ ସରକାର ନିହାତି ପକ୍ଷେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ଦରକାର ଏବଂ ଯେଉଁମାନଙ୍କର ରିଜେକ୍ଟ କରାଯାଉଛି, ସେମାନଙ୍କର ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ବହୁତ ଶୀଘ୍ର ଏହାକୁ ନେଇ ରିଭ୍ୟୁ କରିବା ଦରକାର। ପୁଣି ଥରେ ସେମାନଙ୍କୁ ସୁଭଦ୍ରାରେ ସାମିଲ କରି ସବୁ କିସ୍ତିର ଟଙ୍କା ସେମାନଙ୍କୁ ପ୍ରଦାନ କରିବା ଦରକାର। ତ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ।
ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଚ୍ୟାନେଲରେ ଆପଣମାନେ ଆଗାମୀ ଦିନରେ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ ଜମା ବି ମଧ୍ୟ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ମିଳିବାରେ ବହୁତ ସାରା ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖାଯାଇଛି, ବହୁତ ଜଣ ପାଇଛନ୍ତି ଏବଂ ଯେଉଁ କମନ୍ କୋଶ୍ଚିନ୍ ଆପଣମାନେ ପଚାରୁଥିଲେ ଯେ 15,000 ଟଙ୍କା ତିନୋଟି ଯାକ କିସ୍ତିର ଟଙ୍କା ମିଳିବା କଥା, କିନ୍ତୁ କେବଳ 5,000 ମିଳିଛି, ବାକି 10,000 କୁଆଡ଼େ ଗଲା? ସେ ଜିନିଷ ଯେତେବେଳେ ସରକାରଙ୍କ ତରଫରୁ ଅପଡ଼େଟ୍ ହେଇଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଏହା ଉପରେ କୌଣସି ତଥ୍ୟ ବର୍ତ୍ତମାନ ନାହିଁ ଏବଂ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହେଇନାହିଁ। ତ ସୁଭଦ୍ରାର ନୂଆ ଆପ୍ଲାଏ, ଯେଉଁମାନେ ନୂଆ କରିକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୁଭଦ୍ରା ସାଇଟ୍ରେ ମଧ୍ୟ ଏପର୍ଯ୍ୟନ୍ତ ଆପ୍ଲାଏର କୌଣସି ଜିନିଷ ଦେଖିବାକୁ ମିଳିନାହିଁ, ଯେଉଁଟାକି ପୂର୍ବରୁ କୁହାଯାଇଥିଲା ଯେ 9 ତାରିଖ ପରେ ଆପ୍ଲାଏ ଆରମ୍ଭ ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ମଧ୍ୟ କୌଣସି ଅପଡ଼େଟ୍ ଆସିନାହିଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯେଉଁମାନେ ଟଙ୍କା ପାଇନାହାନ୍ତି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଚେକ୍ କରନ୍ତୁ ଆକାଉଣ୍ଟ, ଟଙ୍କା ଆସୁଛି ନା ନାହିଁ ଏବଂ ସୁଭଦ୍ରା ୱେବସାଇଟ୍ରେ ଯେ ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।